ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 17 ଅଧ୍ୟାୟ ଆରମ୍ଭ ହେଇଛି ଅର୍ଜୁନର ପ୍ରଶ୍ନରୁ। ଅର୍ଜୁନ ଏକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛି, କାରଣ 16 ଅଧ୍ୟାୟର ଶେଷରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, କିଛି ବ୍ୟକ୍ତି ଦୁନିଆରେ ଅଛନ୍ତି, ଶାସ୍ତ୍ରରେ ତାଙ୍କର ଶ୍ରଦ୍ଧା ନାହିଁ, ସେମାନେ ନା ଜାଣନ୍ତି ନା ମାନନ୍ତି, ତେଣୁ ସେମାନଙ୍କୁ ଅସୁର କୁହାଗଲା। ଦ୍ୱିତୀୟ ପ୍ରକାର ବ୍ୟକ୍ତି ଯାହାର ଶାସ୍ତ୍ରର ଜ୍ଞାନ ଅଛି ଏବଂ ଶ୍ରଦ୍ଧା ବି ଅଛି, ଶାସ୍ତ୍ର ଜ୍ଞାନ ଆଉ ଶାସ୍ତ୍ରରେ ଶ୍ରଦ୍ଧା। ଯେମିତି ଭଗବାନ 16 ଅଧ୍ୟାୟରେ କହିଲେ, ତ୍ରିବିଧಂ ନରକସ୍ୟ ଦ୍ୱାରಂ ତସ୍ମାତ୍ ଏତତ୍ ତ୍ରୟಂ ତ୍ୟଜେତ୍। ଏଇ ତିନିଟା ଯାକକୁ ଦୂର କରିଦିଅ। କଣ କଣ ସେ ତିନିଟା? ନା କାମ, କ୍ରୋଧ, ଲୋଭ। କିପରି କାହାର ଦୂର କରିବୁ? ନା ଭାଗବତରେ ଏହାର ଉପାୟ କୁହାଯାଇଛି। କାମନାକୁ କେମିତି ଦୂର କରିବୁ? ନା କାମନାକୁ ଦୂର କରିବାର ଉପାୟ ହଉଛି ଅସଙ୍କଳ୍ପ ଜୟେତ କାମ। ସଂକଳ୍ପରୁ କାମନା ଉତ୍ପନ୍ନ ହୁଏ, ଅସଂକଳ୍ପ ରହିଲେ କାମନା ଦୂର ହବ। କ୍ରୋଧକୁ କେମିତି ଦୂର କରିବୁ? କ୍ରୋଧಂ କାମ ବିବର୍ଜିତ। ତେଣୁ ଶାସ୍ତ୍ରର ଜ୍ଞାନ ଏବଂ ଶାସ୍ତ୍ର ଜ୍ଞାନରେ ଶ୍ରଦ୍ଧା, ତାକୁ କୁହାଗଲା ଦୈବ। ଯାହାର ଜ୍ଞାନ ନାହିଁ କିନ୍ତୁ ଶ୍ରଦ୍ଧା ଅଛି, ସେଇ ହଉଛି 17 ଅଧ୍ୟାୟରେ। ତେଣୁ ତିନି ନମ୍ବର ତିନିଟା ଜିନିଷ ଆମେ ଦେଖିଲେ। ନମ୍ବର 1, ଜ୍ଞାନ ନାହିଁ କି ଶ୍ରଦ୍ଧା ନାହିଁ, ଶାସ୍ତ୍ରର ଜ୍ଞାନ ନାହିଁ କି ଶାସ୍ତ୍ରରେ ଶ୍ରଦ୍ଧା ନାହିଁ, ସେମାନେ ହେଲେ ଅସୁର। ନମ୍ବର 2, ଜ୍ଞାନ ଅଛି ଆଉ ଶ୍ରଦ୍ଧା ବି ଅଛି, ସେମାନେ ହେଲେ ଦୈବ। ଅର୍ଜୁନ କହିଲା, ନାଇଁ ନାଇଁ, ଆଉ କିଛି ଲୋକ ଅଛନ୍ତି ତାଙ୍କର ଶାସ୍ତ୍ରର ଜ୍ଞାନ ନାହିଁ କିନ୍ତୁ ଶାସ୍ତ୍ରରେ ଶ୍ରଦ୍ଧା ଅଛି। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଅଶ୍ରଦ୍ଧାଳୁ, ସମସ୍ତେ ହଉଛନ୍ତି ଶ୍ରଦ୍ଧାଳୁ, କିନ୍ତୁ କାହା ପ୍ରତି ଶ୍ରଦ୍ଧା ଅଛି ସେଇଟାକୁ ଦେଖିବାକୁ ପଡିବ। ଅର୍ଜୁନର ପ୍ରଶ୍ନ କଣ? ଯେ ଭଗବାନ, ଯୋଉମାନେ ଶାସ୍ତ୍ର ଜାଣିନାହାନ୍ତି କିନ୍ତୁ ଶ୍ରଦ୍ଧାରେ ଜୀବନ ଯାପନ କରନ୍ତି, ତେଷାମ ନିଷ୍ଠା ତୁ କା କୃଷ୍ଣ। ନିଷ୍ଠା ଶବ୍ଦର ଅର୍ଥ ହଉଛି ଦିଟା। ପ୍ରଥମ ଅର୍ଥ ହଉଛି ନିତରାମ ସ୍ଥିତି, ମୁଁ ଯୋଉଠି ଅଛି ତାର ତଳକୁ ଯେମିତି ନ ଯାଏ, ତାକୁ କୁହାହେଲା ନିଷ୍ଠା। ନିତରାମ ସ୍ଥାସ୍ୟତି, ମୁଁ ଆଗକୁ କେମିତି ଯିବି। ଏଠି ନିଷ୍ଠା ଶବ୍ଦର ଅର୍ଥ ହେଲା ତାଙ୍କର ଗତି କଣ। ଭଗବାନ, ଏଇଭଳି ଶ୍ରଦ୍ଧାବାନ ବ୍ୟକ୍ତିଙ୍କର ଗତି କଣ? ମୁଁ ଅନ୍ୟମାନଙ୍କର ଦେଖିଲି, କାହାର? ଯୋଉମାନେ ଶାସ୍ତ୍ରରେ ଶ୍ରଦ୍ଧା ଅଛନ୍ତି ତାଙ୍କର ହଉଛି ସଦ୍ଗତି। ଯୋଉମାନଙ୍କର ଶାସ୍ତ୍ରର ଜ୍ଞାନ ନାହିଁ କି ଶାସ୍ତ୍ରରେ ଶ୍ରଦ୍ଧା ନାହିଁ, ସେମାନେ ହେଲେ ଅଧୋଗତି। ଅସୁରମ ୟୋନିଷୁ କ୍ଷିପାମି। ଏମାନେ କୁଆଡେ ଯିବେ? ଏଇ 3 ନମ୍ବର ବାଲା କୁଆଡେ ଯିବେ? ଭଗବାନ କହିଲେ, ଅର୍ଜୁନ, ଦୁନିଆରେ ଏପରି କେହି ବ୍ୟକ୍ତି ନାହିଁ ଯିଏ ଅଶ୍ରଦ୍ଧାଳୁ, ସମସ୍ତେ ହଉଛନ୍ତି ଶ୍ରଦ୍ଧାଳୁ। କାରଣ ଶ୍ରଦ୍ଧା ଉତ୍ପାଦ୍ୟର ବିଷୟ ନୁହେଁ, ଶ୍ରଦ୍ଧା ହଉଛି ସ୍ୱଭାବଜା, ସ୍ୱଭାବଜା। ତାହେଲେ ସ୍ୱଭାବ ଶବ୍ଦର ଅର୍ଥକୁ କାଲି ଆମେ ବୁଝୁଥିଲେ। ସ୍ୱଭାବ ଶବ୍ଦର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ ତିନିଟା କରିଛନ୍ତି। ପ୍ରଥମ ହେଲା ଜନ୍ମ ଜନ୍ମାନ୍ତର କୃତ, ଦ୍ୱିତୀୟରେ ହେଲା ଧର୍ମ ଧର୍ମାଧର୍ମ ସଂସ୍କାର, ତୃତୀୟରେ ହେଲା ମରଣ କାଳେ ଅଭିବ୍ୟକ୍ତି ସ୍ୱଭାବ। ଜନ୍ମ ଜନ୍ମାନ୍ତର କୃତ, ଧର୍ମାଧର୍ମ ସଂସ୍କାର, ମରଣ କାଳେ ଅଭିବ୍ୟକ୍ତି। ଜଣେ ବ୍ୟକ୍ତି 12 ବର୍ଷ ହେଲା ଆମିଷ ଛାଡି ଦେଇଛି, ଆମିଷ ଖାଉନି, ଘରକୁ ଆମିଷ ଆସିନି, କିନ୍ତୁ ମରଣ ସମୟରେ ତାର ସ୍ମରଣ ହବ, ପରେ ଆଜି ଟିକେ ମାଛ ହୁଅନ୍ତାନି। କାହିଁକି? ଘରେ 12 ବର୍ଷ ହେଲା ସିନା ଛାଡି ଦେଇଛି, କିନ୍ତୁ ସ୍ୱଭାବରେ ସେ ଅଛି, ତେଣୁ ସେ ସ୍ମରଣ ହବ। ଆରେ ଏଇ ସମୟରେ ଗଙ୍ଗା ପାଣି ପିଇବା କଥା, ଆପଣ କଣ ମାଛକୁ ସ୍ମରଣ କରୁଛନ୍ତି? ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ତିନିଟା ଜିନିଷ ସ୍ୱଭାବ ଶବ୍ଦର ଅର୍ଥ। ନମ୍ବର 1 ଜନ୍ମ ଜନ୍ମାନ୍ତର କୃତ, ନମ୍ବର 2 ଧର୍ମାଧର୍ମ ସଂସ୍କାର, ନମ୍ବର 3 ମରଣ କାଳେ ଅଭିବ୍ୟକ୍ତି, ଅର୍ଥାତ୍ ପୂର୍ବାର୍ଜିତ ସଂସ୍କାର। ଅବଶ୍ୟ ହେଉଛି ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ। ସାତ୍ବିକ କିଏ? ଦେବାନ ୟଜତେ। ରାଜସିକ କିଏ? ଯକ୍ଷ ରକ୍ଷାନ ୟଜତେ। ତାମସିକ କିଏ? ଭୂତ ପ୍ରେତାନ ୟଜତେ। ଏଇ ପ୍ରଶ୍ନକୁ ଆଧାର କରି ଭଗବାନ 17 ଅଧ୍ୟାୟକୁ ଆରମ୍ଭ କରିଛନ୍ତି ଏବଂ 17 ଅଧ୍ୟାୟ ପାଇଁ ଭଗବାନ 28ଟି ଶ୍ଲୋକ ଦେଇଛନ୍ତି। ସେ 28ଟି ଶ୍ଲୋକକୁ ଆଜି ଆମେ ବର୍ଗୀକରଣ କରିଦେବା ଏବଂ ବିଶ୍ଳେଷଣ ଆମେ ଆସନ୍ତା ମାସରେ କରିବା, କାରଣ ଆଜି ଆମର ଶେଷ କ୍ଲାସ। ତେଣୁ ଆଜି ବିଷୟର ବର୍ଗୀକରଣ। ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ ହଉଛି ଅର୍ଜୁନର ପ୍ରଶ୍ନ। କଣ ପ୍ରଶ୍ନ? ଶ୍ରଦ୍ଧାବାନ ବ୍ୟକ୍ତିର ଗତି କିପରି? ଶାସ୍ତ୍ରର ଜ୍ଞାନ ନାହିଁ କିନ୍ତୁ ଶ୍ରଦ୍ଧା ଅଛି। କଣ ଶ୍ରଦ୍ଧା ଅଛି ନା ସେ ଗୁରୁଜନ ମାନଙ୍କୁ ଦେଖି ସେଇ ଅନୁସାରେ ଜୀବନ ଯାପନ କରୁଛି, ସେଇ ଅନୁସାରେ ସେ କର୍ତ୍ତବ୍ୟ ପାଳନ କରୁଛି। ଇଏ ହେଲା ପ୍ରଶ୍ନ। ତାପରେ 2ରୁ 6 ନମ୍ବର ଶ୍ଲୋକ ଭଗବାନ କହିଲେ ଇଏ ହଉଛି ତିନି ପ୍ରକାର ଶ୍ରଦ୍ଧା। ତାପରେ 7 ନମ୍ବରରୁ 10 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି ତିନି ପ୍ରକାର ଖାଦ୍ୟ। 7 ନମ୍ବରରୁ 22 ନମ୍ବର ଶ୍ଲୋକ 17 ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। 16 ଅଧ୍ୟାୟରେ ଆମେ ଦେଖିଥିଲେ 6 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ସେମିତି 17 ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ ହଉଛି 7 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ। ଭଗବାନ ଚାରିଟା ଜିନିଷ ବାଛିଛନ୍ତି, ଆହାର, ଯଜ୍ଞ, ଦାନ, ତପ। କେମିତି ଜାଣିବା କିଏ କାହାର କୋଉ ପ୍ରକାର ଶ୍ରଦ୍ଧା ଅଛି? ଭଗବାନ କହିଲେ ଏ ଚାରିଟା ହେଲା ଲିଙ୍ଗ। ବିବେଚନାର ବିଷୟ ହେଲା ଶ୍ରଦ୍ଧା ଏବଂ ଲିଙ୍ଗ ହେଲା ଆହାର, ଯଜ୍ଞ, ଦାନ, ତପ। 7 ନମ୍ବରରୁ 10 ନମ୍ବର ଶ୍ଲୋକ ତିନି ପ୍ରକାର ଖାଦ୍ୟ ବା ଆହାର, ଖାଦ୍ୟ ଆହାର, କାରଣ ଭଗବାନ ଆହାର ଶବ୍ଦ ପ୍ରୟୋଗ କରିଛନ୍ତି। 7 ନମ୍ବରରୁ 10 ନମ୍ବର ଶ୍ଲୋକ ତିନି ପ୍ରକାର ଆହାର।
11 ନମ୍ବରରୁ 13 ନମ୍ବର ଶ୍ଲୋକ ତିନି ପ୍ରକାର ଯଜ୍ଞ। 14 ନମ୍ବରରୁ 16 ନମ୍ବର ଶ୍ଲୋକ ତିନି ସ୍ତରର ତପ, କାୟିକ, ବାଚିକ, ମାନସିକ। 17ରୁ 19 ନମ୍ବର ଶ୍ଲୋକ ତିନି ପ୍ରକାର ତପ। 20ରୁ 22 ତିନି ପ୍ରକାର ଦାନ। 23ରୁ 27 ନାମ ମହିମା। ଓମ୍ ତତ୍ ସତ୍ ନାମ ମହିମା। କାରଣ ଧର୍ମଶାସ୍ତ୍ରର ନିୟମ ହଉଛି ସର୍ବାରମ୍ଭେଣ ହି ଦୋଷେଣ। ବ୍ୟକ୍ତି ଯେତେ ସଜାଗ ହେଇକିରି କର୍ମ କଲେ ମଧ୍ୟ ତାର କିଛିଟା ଭୁଲ ହେଇଯିବ, ଉଚ୍ଚାରଣରେ ହଉ ବା ସ୍ମରଣରେ ହଉ। ତେଣୁ ଏକୁ ଦୂର କରିବା ପାଇଁ ଆମ ଋଷିମାନେ କହିଛନ୍ତି, ଏଇଭଳି ନାମକୁ ସ୍ମରଣ କରିକିରି ଉଚ୍ଚାରଣ କରିଗଲେ ସେ ଦୋଷ ଭୁଲ ହେଇଯାଏ, ସଂଶୋଧନ ହେଇଯାଏ, ପ୍ରାୟଶ୍ଚିତ ହେଇଯାଏ। ନାମ ସ୍ମରଣ ଏକ ପ୍ରକାର ପ୍ରାୟଶ୍ଚିତ। ତେଣୁ ଦେଖିବେ, ପ୍ରତ୍ୟେକ ଅଧ୍ୟାୟର ଶେଷରେ ଲେଖା ହେଇଛି ଓମ୍ ତତ୍ସତ୍ ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ଓମ୍ ତତ୍ସତ୍ ଇତି। ତାପରେ 28 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନର ପ୍ରଶ୍ନର ଉତ୍ତର ଦେଇଛନ୍ତି। ପ୍ରଥମ ଶ୍ଲୋକ ହେଲା ପ୍ରଶ୍ନ, ଶେଷ ଶ୍ଲୋକ ହଉଛି ଉତ୍ତର। ଏବଂ ଭଗବାନଙ୍କର ଉତ୍ତର ହଉଛି ଶ୍ରଦ୍ଧା ରହିତ ଆହାର, ଯଜ୍ଞ, ଦାନ, ତପ ଫଳପ୍ରଦ ହୁଏ ନାହିଁ। ଆଚ୍ଛା, ପ୍ରଥମେ ଭଗବାନ କହିଲେ ଦୁନିଆରେ କେହି ଅଶ୍ରଦ୍ଧାଳୁ ନାହାନ୍ତି। ପୁଣି କହିଲେ ଯେ ଅଶ୍ରଦ୍ଧାଳୁର ଫଳପ୍ରଦ ହୁଏ ନାହିଁ, ଅର୍ଥାତ୍ ରାଜସିକ ଆଉ ତାମସିକ ଶ୍ରଦ୍ଧା ବିଶେଷ ଫଳପ୍ରଦ ହୁଏ ନାହିଁ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଲୋକ ଦେଖିଛେ, କିନ୍ତୁ ଏ 17 ଅଧ୍ୟାୟରେ ଆମେ ଚାରିଟା ଇମ୍ପୋର୍ଟାଣ୍ଟ ଶ୍ଲୋକ ଦେଖିବା। ଗୋଟେ ଆହାର ପାଇଁ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଗୋଟେ ଯଜ୍ଞ ପାଇଁ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଗୋଟେ ଦାନ ପାଇଁ, ଆଉ ଗୋଟେ ତପ ପାଇଁ। ବର୍ତ୍ତମାନ ଆମେ 7 ନମ୍ବର ଶ୍ଲୋକ ପଢିବା। 7 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା। କଣ ପ୍ରତିଜ୍ଞା? ଭଗବାନ କହୁଛନ୍ତି, ଅର୍ଜୁନ, ବର୍ତ୍ତମାନ ମୁଁ ଏଇ ଚାରିଟା ବିଷୟ ଆଲୋଚନା କରିବା ପାଇଁ ଯାଉଛି ଏବଂ ଏଇ ଚାରିଟାକୁ ଆଧାର କରି ଜଣେ ଜାଣିପାରିବ ଯେ କାହାର ଶ୍ରଦ୍ଧା କେଉଁପରି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତଦଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ, ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ, ତେଷାଂ ଭେଦମିମଂ ଶୃଣୁ। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ବର୍ତ୍ତମାନ ମୁଁ ଯାହା କହିବି ତୁ ଟିକେ ସାବଧାନ ହେଇକିରି ଶୁଣ। କଣ? ଆହାର ଅପି ସର୍ବସ୍ୟ, ସର୍ବସ୍ୟ ଆହାର ତ୍ରିବିଧ, ସମସ୍ତଙ୍କର। ଏଠି ସମସ୍ତଙ୍କର ଅର୍ଥ ଯେ କେବଳ ମଣିଷ ମାନଙ୍କ କଥା କହୁଛି ଅଛି, ଅନ୍ୟମାନଙ୍କ ପାଇଁ ନାହିଁ। ସବୁ ମଣିଷ ମାନଙ୍କର ଏ ଆହାର ହଉଛି ତିନି ପ୍ରକାର। ତ୍ରିବିଧ ଆହାର କଣ ନା ପ୍ରିୟ। ଏଠି ପ୍ରିୟ ଶବ୍ଦଟା ହଉଛି ଇମ୍ପୋର୍ଟାଣ୍ଟ। ପ୍ରିୟ ମାନେ ରୁଚି। କଣ ମୋର ରୁଚି? ଯାହାର ଯୋଉ ଭଳିଆ ରୁଚି ତାର ସେଇ ଭଳିଆ ଶ୍ରଦ୍ଧା, ଯାହାର ଯୋଉ ଭଳିଆ ଶ୍ରଦ୍ଧା ତାର ସେଇଭଳିଆ ଶ୍ରଦ୍ଧେୟ। ରୁଚି, ଶ୍ରଦ୍ଧା, ଶ୍ରଦ୍ଧେୟ। ସକାଳ କେତୁଟା ବେଳକୁ ଉଠିଲାକୁ ମତେ ଭଲ ଲାଗୁଛି, ରୁଚି, ପ୍ରିୟ। ଉଠି ସାରିଲା ପରେ ମତେ କଣ କରିବାକୁ ଭଲ ଲାଗୁଛି, ରୁଚି। କାହାକୁ ମର୍ଣ୍ଣିଂ ୱାକ୍ କରିବାକୁ ଭଲ ଲାଗୁଛି, କାହାକୁ ଯୋଗ କରିବା ପାଇଁ ଭଲ ଲାଗୁଛି, ରୁଚି। ରୁଚି ମାନେ ଅନ୍ତଃକରଣର ଆକର୍ଷଣ। ଆହାର ପ୍ରିୟ, ଅନ୍ତଃକରଣର ଆକର୍ଷଣ। ଭବତି ତୁ ତଥା ଯଜ୍ଞ ତପ। ବର୍ତ୍ତମାନ ମୁଁ ସେ ବିଷୟରେ କହୁଛି, ସେ ଚାରିଟା ଯାକ ତୁ ଟିକେ ଧ୍ୟାନ ପୂର୍ବକ ଶୁଣ। ଏ ଅନ୍ତଃକରଣ ହଉଛି ଦିଟା ଜିନିଷର ମିଶ୍ରଣ। ଗୋଟେ ହଉଛି ତ୍ରିଗୁଣର ସ୍ଥିତି, ଆଉ ଗୋଟେ ହଉଛି ଅତୀତର ଅନୁଭୂତି। ଅତୀତର ଅନୁଭୂତି ପ୍ଲସ ତ୍ରିଗୁଣର ସ୍ଥିତି ମିଶିକିରି ଏ ଅନ୍ତଃକରଣ ନିର୍ମାଣ ହେଇଛି। କିନ୍ତୁ ଏ ଅନ୍ତଃକରଣ ଉପରେ ଅତୀତର ଅନୁଭୂତିର ପ୍ରଭାବ ଅପେକ୍ଷା ତ୍ରିଗୁଣର ସ୍ଥିତିର ପ୍ରଭାବ ହଉଛି ଅଧିକ। ଦିଟା ଯାକର ମିଶ୍ରଣ, ଅନ୍ତଃକରଣ ଦୁଇଟା ଜିନିଷର ମିଶ୍ରଣ। ନମ୍ବର 1 ତ୍ରିଗୁଣର ସ୍ଥିତି, ନମ୍ବର 2 ଅତୀତର ଅନୁଭୂତି। ତେଣୁ ଭଗବାନ କହୁଛନ୍ତି ଅନ୍ତଃକରଣକୁ ନିର୍ମାଣ କରିବାକୁ ହେଲେ ଦିଟା ଜିନିଷକୁ ଧ୍ୟାନ ଦେବାକୁ ପଡିବ। ନମ୍ବର 1 ତ୍ରିଗୁଣର ସ୍ଥିତିକି ବି ଠିକ ରଖିବାକୁ ପଡିବ ଏବଂ ଅନୁଭୂତିକି ବି ଠିକ ରଖିବାକୁ ପଡିବ। ଯଦି ଦିଟା ଯାକ ଠିକ ନହେଲା ଏ ଅନ୍ତଃକରଣ ଠିକରେ ନିର୍ମାଣ ହେଇପାରିବ ନା। ତାପରେ ଆସନ୍ତୁ 8 ନମ୍ବର, କିପରି ଭାବରେ ତ୍ରିଗୁଣର ସ୍ଥିତିକି ମୁଁ ଠିକ ରଖିବି ଭଗବାନ 8 ନମ୍ବର ଶ୍ଲୋକରେ କହୁଛନ୍ତି। ଏବଂ ତ୍ରିଗୁଣର ସ୍ଥିତି ଠିକ ହେବା ସାଥେ ସାଥେ ଅନୁଭୂତି ବି ଠିକ ହେବା ଦରକାର। ଆହାର, ଶ୍ରୀ ଭଗବାନ ଉବାଚ ଆୟୁ ସତ୍ୱବଲାରୋଗ୍ୟಂ ସୁଖ ପ୍ରୀତି ବିବର୍ଧନଃ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାରା ସାତ୍ୱିକ ପ୍ରିୟଃ, ଆହାରା ସାତ୍ୱିକ ପ୍ରିୟଃ। ଏଇ ଖାଦ୍ୟ ବା ଏଇ ଆହାର କାହାର ପ୍ରିୟ? ଏ ଆହାର କାହାର ପ୍ରିୟ? ଏଇଭଳିଆ ଖାଦ୍ୟ ଯାହାର ପ୍ରିୟ, ଏଇଭଳିଆ ଆହାର ଯାହାର ପ୍ରିୟ, ସିଏ ହେଲେ ସାତ୍ୱିକ। ତାପରେ 7 9 ନମ୍ବର ଶ୍ଲୋକ ହେଲା ରାଜସିକ, ତାପରେ 10 ନମ୍ବର ଶ୍ଲୋକ ହେଲା ତାମସିକ। ତେଣୁ ଦିଟା ଜିନିଷ, ଯଦି ମତେ ପ୍ରିୟ ଲାଗୁଛି ତାହେଲେ ମୁଁ ସାତ୍ୱିକ, ପ୍ରିୟ ନ ଲାଗିଲେ ମଧ୍ୟ ଯଦି ମୁଁ ତାକୁ ବାରମ୍ବାର ବ୍ୟବହାର କରି ଅଭ୍ୟାସାତ ରମତେ ୟତ୍ର, ତାହେଲେ ବି ମୁଁ ତା ହେଇଯିବି। ତେଣୁ 8 ନମ୍ବର ଶ୍ଲୋକ କୁହାଯାଇଛି ଆହାର। ତେଣୁ ଆହାର ଶବ୍ଦର ଅର୍ଥ କଣ? ଆହାର ଶବ୍ଦର ଅର୍ଥ ହଉଛି ଆହ୍ରିୟନ୍ତେ ଇତି ଆହାର। ଆହ୍ରିୟନ୍ତେ ଇତି ଆହାର। ଏଠି ଶବ୍ଦ ପ୍ରୟୋଗ କରାହେଇଛି କଣ? ହିରି। ହିରି ମାନେ ବଳପୂର୍ବକ। ହିରି ହରଣେ, ବାହାର ଜିନିଷକୁ ଭିତରକୁ ନବାକୁ ଆହାର କୁହାଯାଏ। ତେଣୁ ଏଠି ଆହାର ଶବ୍ଦର ଅର୍ଥ ପାଞ୍ଚଟା: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପାଞ୍ଚଟା ଯାକ ସାତ୍ୱିକ ହେଇଥିବା ଦରକାର। ପ୍ରଥମେ ଦିନ ସାରା ମୁଁ ଦେଖୁଛି କଣ, ମୁଁ ଶୁଣୁଛି କଣ, ଏ ସବୁ ହଉଛି ଆହାର। ଆହାର ମାନେ ବାହାର ଜିନିଷକୁ ମୁଁ ଭିତରକୁ ମୁଁ ନେଲି। ତେଣୁ ଋଷି କହୁଛନ୍ତି ଜଣେ ନବା ସମୟରେ ସଂୟମ ପୂର୍ବକ ଭିତରକୁ ନବା ଉଚିତ। ଯାହା ଅନାବଶ୍ୟକ ତାକୁ ଜମା ନବା ନାହିଁ, ଯାହା ଆବଶ୍ୟକ ତାକୁ ଅଧିକା ନବା ନାହିଁ। ଇମ୍ପୋର୍ଟାଣ୍ଟ ଶ୍ଲୋକ ହଉଛି 8 ନମ୍ବର ଶ୍ଲୋକ ଆହାର ଦୃଷ୍ଟିରୁ। ଭଗବାନ କହୁଛନ୍ତି ଜଣେ ସାଧକ ପାଇଁ, ଜଣେ ସାଧନା ଦୃଷ୍ଟିରୁ ସିଏ ଆହାର ପ୍ରତି ସଜାଗ ଏବଂ ସଚେତନ ରହିବା ଉଚିତ। ଷଷ୍ଠ ଅଧ୍ୟାୟ, ଯୁକ୍ତ ଆହାର ଯୁକ୍ତ ବିହାର। ଆହାରଟା ବି ଯୁକ୍ତ ହବା ଦରକାର, ବିହାରଟା ବି ଯୁକ୍ତ ହବା ଦରକାର। ତେଣୁ ଆମେ ପ୍ରଥମେ ଦେଖିଲେ କଣ ଯେ ଆହାର ହଉଛି କଣ ନା ବାହାର ଜିନିଷକୁ ଭିତରକୁ ନବା। ତେଣୁ ଶବ୍ଦ ବି ଠିକ ରହିବା ଦରକାର, ସ୍ପର୍ଶ ବି ଠିକ ରହିବା ଦରକାର, ରୂପ, ରସ, ଗନ୍ଧ। କାରଣ ସକାଳୁ ମୁଁ ଯାହା ଦେଖିଛି ସନ୍ଧ୍ୟା ବେଳକୁ ସେଟା ମନେ ପଡିବ, ଯାହା ଖାଇଛି ସିଏ ମନେ ପଡିବ। ତେଣୁ ଏ ପାଞ୍ଚଟା ଜିନିଷକୁ ଠିକ ରଖିବା ଉଚିତ। ତାହେଲେ କେମିତି ତାହେଲେ ଠିକ କରିବା? ଆମ ଆଚାର୍ଯ୍ୟ ମାନେ, ଆମ ଶାସ୍ତ୍ରକାର ମାନେ କେମିତି ଠିକ କରିବା? ତିନିଟା ଜିନିଷକୁ ଆମେ ଧ୍ୟାନ ଦବା। ପ୍ରଥମଟା ହେଲା ଖାଇବା ପୂର୍ବରୁ, ଦ୍ୱିତୀୟଟା ହେଲା ଖାଇବା ସମୟରେ, ତୃତୀୟଟା ହେଲା ଖାଇସାରିଲା ପରେ। ଗୋଟେ ହେଲା ପୂର୍ବରୁ, ଗୋଟେ ହେଲା ପରେ, ଆଉ ଗୋଟେ ହେଲା ଖାଇବା ସମୟରେ। ତେଣୁ ପୂର୍ବରୁ ଜଣେ କଣ ସଜାଗ ରହିବା ଉଚିତ, ଖାଇବା ସମୟରେ କଣ ସଜାଗ ରହିବା ଉଚିତ, ଖାଇସାରିଲା ପରେ କଣ ସଜାଗ ରହିବା ଉଚିତ। ତେଣୁ 8 ନମ୍ବର ଶ୍ଲୋକରେ ଭଗବାନ ଆହାରର 10ଟି ଗୁଣ କହିଛନ୍ତି। ଆୟୁ, ସତ୍ୱ, ବଲ, ଆରୋଗ୍ୟ, ସୁଖ, ପ୍ରୀତି, ବିବର୍ଦ୍ଧନମ, 6ଟା ଗୁଣ କହିଛନ୍ତି। ଏ 6ଟା ଗୁଣ ଖାଇସାରିଲା ପରେ ଯୋଉ ଖାଦ୍ୟ ମୁଁ ଖାଉଛି ସେ ଖାଦ୍ୟରେ 6ଟା ଗୁଣ ଥିବା ଦରକାର। ତାପରେ ଯୋଉ 4ଟା ରହିଲା, ରସ୍ୟା, ସ୍ନିଗ୍ଧା, ସ୍ଥିରା, ହୃଦ୍ୟା, ଏଇଟା ଖାଇବା ସମୟରେ। 8 ନମ୍ବର ଶ୍ଲୋକରେ ଆହାରର 10ଟି ଗୁଣ ବିଶ୍ଳେଷଣ କରାଯାଇଛି। ସେ 10ଟି ଗୁଣ ଭିତରୁ 6ଟି ଗୁଣ ହଉଛି ପରିଣାମ ଗୁଣ। ଯୋଉ ଖାଦ୍ୟ ଖାଇସାରିଲା ପରେ ମୋ ଅନ୍ତଃକରଣ ଭିତରେ, ଶରୀର ଭିତରେ 6ଟା ଗୁଣ ଆସିବ, ପରିଣାମ ଗୁଣ। ଆଉ ଗୋଟେ ହଉଛି କଣ ନା ଖାଇବା ସମୟରେ, ଖାଇବା ପୂର୍ବରଟା ଏଥିରେ କୁହାଯାଏ। ତେଣୁ ଖାଇବା ପୂର୍ବରଟା ହଉଛି ସନ୍ଥ ମାନଙ୍କର ଦାୟିତ୍ୱ, ଆଚାର୍ଯ୍ୟ ମାନଙ୍କର ଦାୟିତ୍ୱ, ପୂର୍ବରଟା, ତାପରେ ସମୟରଟା, ତାପରେ ପରଟା। ତେଣୁ ଆମେ ପ୍ରଥମେ କଣ ଦେଖିବା? ପୂର୍ବର, ତାପରେ ଦେଖିବା କଣ? ଖାଇବା ସମୟରେ, ଆହାର ସମୟରେ, ତାପରେ ଆହାର ପରେ। ତେଣୁ 8 ନମ୍ବର ଶ୍ଲୋକ ହଉଛି କଣ ନା ସମୟରେ ଆଉ ପରେ, ସମୟରେ ଆଉ ପରେ। ତେଣୁ ବର୍ତ୍ତମାନ ଆମେ କଣ ଦେଖିବା? ପୂର୍ବରୁ, ଖାଇବା ପୂର୍ବରୁ କଣ ସଜାଗତା ଦରକାର, ଖାଇବା ପୂର୍ବରୁ କଣ ସଚେତନତା ଦରକାର। ଆୟୁର୍ବେଦରେ ଏକ ଗ୍ରନ୍ଥ ଅଛି, ପ୍ରସିଦ୍ଧ ଗ୍ରନ୍ଥ ଅଛି, ତାକୁ କୁହାଯାଏ ଚରକ ସଂହିତା। ଚରକ ଋଷି ତାଙ୍କ ଋଷି ଶିଷ୍ୟମାନଙ୍କୁ ସବୁ ଆୟୁର୍ବେଦିକ ବିଦ୍ୟା ଶିଖେଇ ଦେଲେ, କିପରି ଭାବରେ ଏ ବିଦ୍ୟାକୁ ସେ ନିଜେ ଅଧ୍ୟୟନ କରିବେ ଏବଂ ଅଧ୍ୟାପନ କରିବେ ଏବଂ ଅନୁଷ୍ଠାନ ବି କରିବେ। ସମସ୍ତଙ୍କୁ ଶିଖେଇ ଦେଲେ, ଏ ବିଦ୍ୟା ଶିଖେଇ ଦିଅ। ତାପରେ ନିଜେ ସେ ଗୋଟେ ପକ୍ଷୀ ବେଶ ହେଇକିରି ଗଛ ଡାଳରେ ବସିଲେ ଏବଂ ସେ ପ୍ରଶ୍ନ ପଚାରିଲେ, କହ ଆରୁ, ଦୁନିଆରେ ନିରୋଗୀ କିଏ? ନିରୋଗୀ ରହିବାର ଉପାୟ କିଏ? ଯେତେ ସବୁ ବୈଦ୍ୟ ଥିଲେ ସେ ସବୁ ବିଭିନ୍ନ ପ୍ରକାର ଉପାୟ ଦେଲେ। କିଏ କହିଲା ନାଇଁ, ରାତି 4ଟାରୁ ଯିଏ ଉଠୁଥବ, ଉଠିକିରି ଯିଏ ତ୍ରିଫଳା ଗୁଣ୍ଡ ଖାଉଥବ, ଉଠିକିରି ଯିଏ ଅଁଳା ଜୁସ୍ ପିଉଥବ। ଏରା ସବୁ ଶୁଣି ସାରିଲା ପରେ ଚରକ ଯିଏ, ଚରକ ଋଷି ଯିଏ, ସେ କହିବେ, ବିଜୟ ତ ସବୁ କଣ କମର୍ସିଆଲ ହେଇଗଲେ, ବ୍ୟବସାୟ ମନୋଭାବ ଆସିଗଲାଣି। ଏବଂ ଶେଷରେ ଲାଷ୍ଟରେ ସେ ପଚାରିଲେ, କହ ଆରୁ, ନିରୋଗୀ କିଏ, କଣ ସେ ଉପାୟ? ଶେଷରେ ବାଗଭଟ୍ଟ ତିନିଟା ଶବ୍ଦ କହିଲେ। କଣ କହିଲେ ନା ହିତମ ଭୁକ୍, ମିତମ ଭୁକ୍, ହୃତମ ଭୁକ୍। ଏ ଆୟୁର୍ବେଦରେ ବାଗଭଟ୍ଟ ଦ୍ଵାରା ଏଇ ତିନିଟା ଶବ୍ଦ ସେ କହିଲେ। କହିଲେ ଯିଏ ଏଇ ତିନିଟା ନିୟମ ପାଳନ କରୁଛି ତା ଶରୀର ସୁସ୍ଥ, ତା ମନ ଶାନ୍ତ। ତେଣୁ 8 ନମ୍ବର ଶ୍ଲୋକ ହଉଛି କଣ? Take care of your food. Food ଠିକ ହେଲେ ମୁଡ ଠିକ ହେବ। ଫାଷ୍ଟ ହେଲା ଫୁଡ, ତାପରେ ହେଲା ମୁଡ, ତାପରେ ହେଲା ଗୁଡ। ତେଣୁ ଗୁଡ ହେବା ପାଇଁ ହେଲେ ମୁଡ ଠିକ ରଖିବାକୁ ପଡିବ। ଫାଷ୍ଟ ହେଲା ଫୁଡ, ତାପରେ ମୁଡ, ତାପରେ ଗୁଡ, ତାପରେ ଯାଇକିରି ଗଡ। ଗଡ ଯାଇକି 4 ନମ୍ବରରେ। ତେଣୁ ଫୁଡ ତାପରେ ମୁଡ। ତେଣୁ ସେ ଋଷି କହିଲେ କଣ? ତିନିଟା ଶବ୍ଦ ସେ କହିଲେ, ହିତମ ଭୁକ୍, ମିତମ ଭୁକ୍, ରିତମ ଭୁକ୍। ଇଏ ହଉଛି ପୂର୍ବ ପ୍ରସ୍ତୁତି, ଇଏ ହଉଛି ପୂର୍ବ ପ୍ରସ୍ତୁତି। ପ୍ରଥମେ ଋଷି କହିଲେ ହିତମ ଭୁକ୍, ସେଇ ଖାଦ୍ୟ ଖାଇବ ଯାହା ହଉଛି ହିତକାରୀ, ଯାହା ସୁଖକାରୀ ସିଏ ଖାଇବ ନାହିଁ। ମନ ଅନୁସାରେ ଯିଏ ଖାଏନି, ମନ ଅନୁସାରେ ନୁହେଁ, ଶରୀରର ଆବଶ୍ୟକତା ଅନୁସାରେ ଖାଇବ, ମନର କାମନା ଅନୁସାରେ ଖାଇବ ନାହିଁ। ଆଜ୍ଞା, ହିତମ ଭୁକ୍ ଏକ ନମ୍ବର, ହିତମ ଭୁକ୍। ଦ୍ୱିତୀୟଟା ହଉଛି ମିତମ ଭୁକ୍। ମିତ ମାନେ ଯେତିକି ଦରକାର ସେତିକି ଖାଇବ। କଣ ନିୟମ ଅଛି? ଋଷି ମାନେ କହିଲେ ଖାଇବା ସମୟରେ ଜଣେ କେମିତି ଖାଇବ? ପୁରୟେତ ଅଶନସ୍ୟ ଅର୍ଦ୍ଧମ, ସଦାବେଳେ ଅଧା ଖାଇବ। ପୁରଏତ ଅଶନସ୍ୟ ଅର୍ଦ୍ଧମ, ବାକି ଯୋଉ ଅଧା ରହିଲା ସେଥିରୁ ଅଧା ହଉଛି ବାୟୁ ଆଉ ଜଳ। ପୁରଏତ ଅଶନସ୍ୟ ଅର୍ଦ୍ଧମ। ମିତମ୍ଭୁକ ର ଅର୍ଥ ହେଲା ଶରୀରରେ ପାକସ୍ଥଳୀରେ ସଦାବେଳେ ଭୋକ ଟିକେ ରହିଯିବା ଉଚିତ। ଆଜି ତ କିଛି ଭୋକ କଣ ଜାଣିନାହାନ୍ତି, ସଦାବେଳେ ପେଟ ପୁରିକିରି ରହିଲା। ତେଣୁ ଋଷି କଣ କହିଲେ, ଚରକ ଋଷି କଣ କହିଲେ? ହିତମ ମିତମ, ଏବଂ 3 ନମ୍ବରଟା କଣ? 3 ନମ୍ବରଟା ହଉଛି ରିତମ୍ଭୁକ। ରିତମ ମାନେ ଋତୁ ଅନୁସାରେ, ଯୋଉ ଋତୁରେ ଯୋଉ ଖାଦ୍ୟ ଖାଇବା ଦରକାର, ଋତୁଚର୍ଯ୍ୟା। ଏ ବର୍ଷା ଋତୁରେ ଏଇ ଫଳ ମିଳୁଛି, ଏଇ ଫଳ, ଏଇ ଫଳ। ତେଣୁ ହିତମ, ମିତମ ଏବଂ ରିତମ, ଏ ଚରକ ସଂହିତାରେ ଚରକ ଋଷି ଯେତେବେଳେ ପରୀକ୍ଷା ନଉଥିଲେ ତାଙ୍କ ଶିଷ୍ୟମାନଙ୍କ ଠାରୁ, ବାଗ୍ଭଟ ଏ ଉତ୍ତର ଦେଲେ। ତେଣୁ ସରଳରେ, ସଂକ୍ଷେପରେ, ସଠିକରେ ହଉଛି ଅସମୟରେ ଖାଇବା ନାହିଁ, ଅଖାଦ୍ୟ ଖାଇବ ନାହିଁ, ଅଧିକ ଖାଇବ ନାହିଁ। ଏ ନିୟମକୁ ଯଦି ଆମେ ଦେଖିବା, ମଣିଷକୁ ଛାଡ଼ିଦେଲେ ସମସ୍ତେ ଏଇ ନିୟମକୁ ପାଳନ କରୁଛନ୍ତି। ମୁଁ ଆଉଥରେ କହିଦଉଛି, ଆପଣ ଆଜି ଇଣ୍ଟରନେଟ ଖୋଜିକି ଦେଖନ୍ତୁ ଏ ତିନିଟାଙ୍କ ଶବ୍ଦର ଅର୍ଥ। ହିତମ, ମିତମ, ରିତମ। ହିତମ ଭୁକ୍, ମିତମ ଭୁକ୍, ରିତମ ଭୁକ୍, ବାଗ୍ଭଟ। ତାପରେ ଏଇଭଳିଆ ଯିଏ ରହିବ ତା ଶରୀର ସଦାବେଳେ ସୁସ୍ଥ ରହିବ। ଆହାର ଚର୍ଯ୍ୟା ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ମଣିଷ ଯୋଉ ଆହାର ଖାଏ ସେ ସ୍ଥୂଳ ଅଂଶଟା ମଳ ହେଇକିରି ବାହାରିଯାଏ, ସୂକ୍ଷ୍ମ ଅଂଶଟା ଶରୀରରେ ରକ୍ତ ଏବଂ ମାଂସ ହୁଏ ଏବଂ ସୂକ୍ଷ୍ମତର ଅଂଶଟା ଯାଇକିରି ମନଟା ତିଆରି ହୁଏ। ସ୍ଥୂଳ ଅଂଶ, ସୂକ୍ଷ୍ମ ଅଂଶ ଏବଂ ସୂକ୍ଷ୍ମତର ଅଂଶ। ଏହିପରି ଭାବରେ ନିଜର ଅନ୍ତଃକରଣର ପ୍ରସ୍ତୁତି ପାଇଁ ଆମ ଶାସ୍ତ୍ରରେ ଆହାରକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ସେ ଆହାର ଷଷ୍ଠ ଅଧ୍ୟାୟରେ କୁହାଗଲା ୟୁକ୍ତ ଆହାର। ତେଣୁ ଖାଇବା ପୂର୍ବର ପ୍ରସ୍ତୁତି ତିନିଟା ନିୟମ ଦେଖିଲେ। ରାମାନୁଜାଚାର୍ଯ୍ୟ ତାଙ୍କର ଗୀତାର ଭାଷ୍ୟରେ ଏଇ ଶ୍ଲୋକଟିକୁ ବ୍ୟାଖ୍ୟା କଲା ବେଳେ ସେ କହିଲେ, ପ୍ରତ୍ୟେକ ଆହାରରେ ତିନିଟା ଦୋଷ ଅଛି, ପ୍ରତ୍ୟେକ ଆହାରରେ ତିନିଟା ଦୋଷ ଅଛି ଏବଂ ଏ ତିନି ପ୍ରକାର ଦୋଷ ଠାରୁ ଜଣେ ଦୂରେଇ ରହିବା ଉଚିତ। ତିନି ପ୍ରକାର ଦୋଷ ରାମାନୁଜାଚାର୍ଯ୍ୟ। କଣ କଣ ସେ ତିନି ପ୍ରକାର ଦୋଷ? ନା, ପ୍ରଥମ ଦୋଷ ହଉଛି ସ୍ୱଭାବ ଦୋଷ। ସ୍ୱଭାବ ଦୋଷ, ସ୍ୱଭାବ ଦୋଷ ମାନେ କଣ? ନା ସ୍ୱାଭାବିକ ଭାବରେ ସେ ଦୋଷଯୁକ୍ତ। ପିଆଜ, ରସୁଣ, ମାଛ, ମାଂସ, ଏରା ସବୁ ହଉଛି ସ୍ୱଭାବ ଦୋଷ। ଆଉ ଗୋଟେ ହଉଛି ନିମିତ୍ତ ଦୋଷ। ନିମିତ୍ତ ଦୋଷ ହଉଛି ଆମେ ରୋଷେଇ କରିସାରିଲା ପରେ ଯଦି ଆମ ଅଜାଣତରେ, ଆମ ଅଜ୍ଞାତ ସାରରେ ତା ଭିତରେ କୌଣସି ପତ୍ର କିମ୍ବା କୌଣସି ପଡିଯାଏ, ତାକୁ କୁହାଗଲା ନିମିତ୍ତ ଦୋଷ। ନିମିତ୍ତ ପଡିଗଲା ଉପରୁ, ସ୍ୱଭାବ ଗଲା, ନିମିତ୍ତ ଗଲା। 3 ନମ୍ବରଟା ହଉଛି ଆଶ୍ରୟ ଦୋଷ। ଆଶ୍ରୟ ଦୋଷ ମାନେ ଦ୍ରବ୍ୟ ଦୋଷ। କୋଉ ମନୋଭାବରେ ସେ ରୋଷେଇ କରୁଛି, କଣ ଅଛି। ଏକୁ ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ବହିରେ ଗୋଟେ ଗପ ଲେଖିଛନ୍ତି ଯେ ଜଣେ ସନ୍ନ୍ୟାସୀ ତାଙ୍କର ସଦ୍ଗୁରୁକୁ ସେ ଘରକୁ ଖାଇବା ପାଇଁ ଡାକିଛନ୍ତି। ସେ ଖାଇଲେ। ସେ ଖାଇସାରିଲା ପରେ ତାଙ୍କୁ ପାଣି ଦେଇଛନ୍ତି ପିଇବା ପାଇଁ। ଖାଇସାରି ଗଲା ବେଳକୁ ସେ ତାଙ୍କ ଘରୁ ଗ୍ଲାସଟା ଧରିକି ପଳେଇଛନ୍ତି। ସେଠି ଯେତେବେଳେ ସେ ଆଶ୍ରମକୁ ପଳେଇଲେ, ଆଶ୍ରମକୁ ଯେତେବେଳେ ପଳେଇଲେ, କିଛି ସମୟ ପରେ ଯାହା ଖାଇଥିଲେ ହଜମ ହେଇଗଲା। 2 ଦିନ ପରେ ଦେଖିଲା, ମୁଁ ତାଙ୍କ ଗ୍ଲାସଟା କାହିଁକି ମୁଁ ଧରିକି ଆଇଛି? ମୁଁ ତ ଯାଇଥିଲି, ମତେ ଡାକିଥିଲେ ଭିକ୍ଷା ପାଇଁ, ମୁଁ ଭିକ୍ଷା ଖାଇକି ଆସିଲି। ସେଠି ସେ ଦେଖିଲେ, ଆରେ ଯଦି ମୁଁ ଆଣିଲି କାହିଁକି ନା ଆଣିଛି କାହିଁକି? ସେଠି ତାପରେ ସେ ତାକୁ ପଚାରିଲେ ଯେ ଖାଦ୍ୟ ମତେ ଯେ ରୋଷେଇ କରି, କିଏ ରୋଷେଇ କରିକି ଦେଇଥିଲା? ନା ଆଜ୍ଞା, ଆମ ରୋଷେଇ, ଆମ ଭାଇନା ରୋଷେଇ କରିଥିଲେ। ନା, ତାକୁ ଡାକିଲେ, ମୁଁ ଏକୁଟିଆ କଥା ହେବି। ସେଠୁ ତାକୁ ସେ ପଚାରିଲା, କହିଲା, ଭାଇ, ତୁ ରୋଷେଇ କଲାବେଳେ ତୁ ଭାବୁଥିଲୁ କଣ? ଏ କହିଲା ଆଶ୍ରୟ ଦୋଷ। ନା ଆଜ୍ଞା, ମୋର ଝିଅ ବାହାଘର ଅଛି, ମୋ ପଇସା ପତ୍ର ଟିକେ ଦରକାର ଅଛି, ମୋ ବାବୁଙ୍କୁ ମାଗିଲି ଦେଲେନି, ତେଣୁ ମୁଁ ମନେ ମନେ ଭାବୁଥିଲି ଯେ କେମିତି କଣ ହେଇକିରି କେମିତି ଗଲାବେଳକୁ ନେଇଯିବି ବୋଲି ଭାବୁଥିଲି। କୁହାଗଲା ଆଶ୍ରୟ ଦୋଷ। ତିନି ପ୍ରକାର ଦୋଷ।
ତେଣୁ ବର୍ତ୍ତମାନ ଆମେ କଣ ଦେଖିଲେ ଯେ ପୂର୍ବ ପ୍ରସ୍ତୁତି। ତେଣୁ ବର୍ତ୍ତମାନ ଆମେ 8 ନମ୍ବର ଶ୍ଲୋକକୁ ଆଲୋଚନା କରିବା। 8 ନମ୍ବର ଶ୍ଲୋକରେ କୁହାଯାଇଛି 10ଟି ଗୁଣ। ଗୋଟେ ଗୁଣ ହଉଛି ସମୟରେ, ଆଉ ଗୋଟେ ହଉଛି ପରେ, ଖାଇସାରିଲା ପରେ, ଆଉ ଗୋଟେ ଖାଇବା ସମୟରେ। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଯେ ଖାଇବା ସମୟରେ କେମିତି ହବା ଦରକାର। ତେଣୁ ଆହାରରେ ଆମେ ପ୍ରଥମେ ଦେଖିବା, ଆହାର ମାନେ କେବଳ ଅନ୍ନ ନୁହେଁ। ଆହାର ମାନେ ଆଖିରେ ବି ଆମେ ଯୋଉ ରୂପ ଦେଖୁଛେ, କାନରେ ବି ଯୋଉ ଶବ୍ଦ ଶୁଣୁଛେ। ଋଷି କହିଲେ ତମେ ଶବ୍ଦ ଶୁଣ ମନା ନାହିଁ, ରୂପ ଦେଖ ମନା ନାହିଁ, କିନ୍ତୁ ସେଟା ସାତ୍ବିକ ହେଇଥିବା ଦରକାର। କଣ ନା ସତ୍ୱ ଗୁଣର ସ୍ଥିତିକି ବି ଠିକ ରଖୁଥିବା ଦରକାର ଏବଂ ଅନୁଭୂତିକି ବି ଠିକ ରଖୁଥିବା ଦରକାର। ତେଣୁ କଣ କୁହାଗଲା? ରସ୍ୟାହ, ସ୍ନିଗ୍ଧାଃ, ସ୍ଥିରାଃ, ହୃଦ୍ୟାଃ, ଚାରିଟା ଜିନିଷ। ତେଣୁ ପ୍ରଥମେ ଆସନ୍ତୁ ରସ୍ୟାହା। ପ୍ରଥମେ ଆସନ୍ତୁ ରସ୍ୟାହା। ରସ୍ୟା ମାନେ ସେ ଆହାରଟା ରସଯୁକ୍ତ ହେଇଥିବା ଦରକାର। ରସଯୁକ୍ତ ମାନେ କଣ? ଆୟୁର୍ବେଦରେ କୁହାଯାଇଛି ଷଡ଼ରସ: କଟୁ, ଅମ୍ଳ, ତିକ୍ତ, ମଧୁର, ଲବଣ। କଟୁ, ଅମ୍ଳ, ତିକ୍ତ, କଷାୟ, ମଧୁର, ଲବଣ, 6 ପ୍ରକାର ରସ। ତେଣୁ ଧ୍ୟାନ ଦେଲା ବେଳେ କିଛି ଲୋକ ତ 6 ମାସ ହେଲା ପିତା ଖାଇ ନଥିବେ, ଆଉ କିଛି ଲୋକ ତ ଜମା ପିତା ଖାଉନଥିବେ, ପିତାକୁ ଯାହାର ଡର। ତେଣୁ ଋଷି କହୁଛନ୍ତି ପ୍ରଥମେ ପ୍ରତିଦିନ ଯଦି ସେ ରସ ନେଲେ ଏଇ 6ଟା ରସକୁ ଧ୍ୟାନ ଦେଇକିରି ଆହାର କରିବା ଉଚିତ। କଟୁ, ଅମ୍ଳ, ତିକ୍ତ, କଷାୟ, ମଧୁର, ଲବଣ। ଏହାର ମାତ୍ରା ଯଦି ଅଧିକ ହେଇଗଲା, ସେ ହେଇଗଲା ରାଜାସିକ। ଅତି କଟୁ, ଅତି ଅମ୍ଳ, 9 ନମ୍ବର ଶ୍ଲୋକ ସେଇଆ କୁହାଯାଇଛି। ମାତ୍ରା ଅଧିକ ହେଇଗଲେ ରାଜାସିକ, ନ ରହିଲେ ତାମସିକ, ଯେତିକି ସେତିକି ରହିଲେ ସାତ୍ବିକ। ତେଣୁ ଖାଇବା ପୂର୍ବରୁ ପ୍ରଥମ ନିୟମ ହଉଛି ଅସମୟରେ ମୁଁ ଖାଇବି ନାହିଁ, ଭୋକ ନାହିଁ ତ ଖାଇବା ନାହିଁ, ସମୟ ଅନୁସାରେ ଖାଇବା ନାହିଁ, ସମୟ ଅନୁସାରେ ଖାଇବା ନାହିଁ। ଏ 12ଟା ବାଜିଗଲା, ରୋଷେଇ ସରିଗଲା, କାହିଁକି ଭାତ କାହିଁକି କଡ଼େଇରେ ଥିବ, ଖାଇଦବା ଆଉ। ଭୋକ ନାହିଁ ତ ଖାଇବା ନାହିଁ, ଅସମୟରେ ମୁଁ ଖାଇବିନି। ଦେଖନ୍ତୁ ପୂର୍ବ ପ୍ରସ୍ତୁତି ଦେଖିଲେ, ମୁଁ କାହିଁକି ଏକୁ ଗୋଳେଇ ଘାଣ୍ଟିକିରି କହୁଛି ଟିକେ ଦେଖନ୍ତୁ। ନମ୍ବର 2, ରସିଆ ପରେ ସ୍ନିଗ୍ଧା, ସ୍ନିଗ୍ଧା ରସଯୁକ୍ତ ହେଇଥିବା ଦରକାର। ଏବଂ ସ୍ନିଗ୍ଧା ଶବ୍ଦର ଅର୍ଥ ଆଚାର୍ଯ୍ୟ ମାନେ କହିଲେ, ସ୍ନିଗ୍ଧା ଶବ୍ଦର ଅର୍ଥ ବହୁତ ଜାଗାରେ ଲେଖା ହେଇଛି ଘିଅ, ଏ ଘିଆ ଶବ୍ଦ ନୁହେଁ। ତେଣୁ ଋଷି କହୁଛନ୍ତି ସ୍ନିଗ୍ଧା, ତାପରେ କହୁଛନ୍ତି ସ୍ଥିରାହା। ସ୍ଥିର ମାନେ ତମେ ଯାହା ଖାଉଛ ସୁପାଚ୍ୟ ହେଇଥିବା ଦରକାର ଏବଂ ସେ କିଛି ସମୟ ସ୍ଥିର ହେଇକି ରହୁଥିବା ଦରକାର। ଏ ଚାଉମିନ ଭଳିଆ ନୁହେଁ, ଶୀଘ୍ର ପେଟ ପୁରିଯିବ, ପୁଣି ଶୀଘ୍ର ଖାଲି ହେଇଯିବ। ତେଣୁ କଣ ସ୍ଥିର, ସ୍ଥିର ମାନେ ସେ କିଛି ସମୟ ଯେମିତି ରହିବ। ସକାଳ 6ଟାରୁ ଖାଇଲେ ତାର ସମୟ ଅନୁସାରେ ଯେମିତି ସେ ରହିବ, ତାକୁ କୁହାଗଲା ସ୍ଥିରାହା। ତାପରେ ହୃଦୟାହା, ହୃଦୟା ମାନେ ସେ ଖାଦ୍ୟଟା ଗୋଟେ ସୌରୂପ୍ୟ ହେଇଥିବ, ତାକୁ ଦେଖିଲେ କିଣିକିରି ମୋ ଭଲ ଲାଗୁଥିବ, ତାର ସୌରୂପ୍ୟ, ସୌଗୁଣ୍ୟ, ହୃଦୟାନନ୍ଦ। ଏଇ ଚାରିଟା ଜିନିଷକୁ ଆମ ଋଷି ମାନେ କହିଲେ ଖାଇବା ସମୟ। ମୁଖ୍ୟ ହେଲା ଷଡ଼ରସ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଷଡ଼ରସ। ତାପରେ ଯଦି ଜଣେ ଏଇ ଷଡ଼ରସ ଅନୁସାରେ ଖାଦ୍ୟ ଖାଏ, ତାର ପରିଣାମ କଣ ହବ ନା ପରିଣାମ ହଉଛି ଆୟୁ, ଶରୀର ରୋଗଗ୍ରସ୍ତ ହବ ନାହିଁ, ଶରୀର ସୁସ୍ଥ ରହିଲା। ନମ୍ବର 2 ସତ୍ୱ। ସତ୍ୱ ମାନେ ସତ୍ୱ ଗୁଣ ବଢିବ, ତାକୁ କାମ କରୁଥିଲା ବେଳେ ନିଦ ଲାଗିବନି, ମାଇଣ୍ଡ ସଦାବେଳେ ଫ୍ରେଶ ଲାଗିବ। ଆୟୁର୍ବେଦ ମାନେ ଯୋଉମାନେ ୟା ଉପରେ ରିସର୍ଚ୍ଚ କରିଛନ୍ତି, ସେମାନେ କୁହନ୍ତି ଯେ ତିନି ପ୍ରକାର ଖାଦ୍ୟ ଅଛି। ଗୋଟେ ହେଲା ମାନବ ଖାଦ୍ୟ, ଗୋଟେ ହେଲା ଦାନବ ଖାଦ୍ୟ, ଆଉ ଗୋଟେ ହେଲା ଦେବ ଖାଦ୍ୟ। ସେମାନେ କୋଉ ଶାସ୍ତ୍ରୀୟ ଏଟା ନୁହେଁନ୍ତି, ସେମାନେ ଗୋଟେ ଚିନ୍ତା କରିକିରି କହୁଛନ୍ତି।
ଦେବ ଖାଦ୍ୟ ହେଲା କଣ ନା ଯୋଉ ଖାଦ୍ୟକୁ କଞ୍ଚା ଖାଇ ହବ, ଏଥିରେ କିଛି ଆଉ କରିହବନି। ପ୍ରକୃତି ସୂର୍ଯ୍ୟଙ୍କର ପ୍ରକାଶ ପବନର ସ୍ପର୍ଶରେ ଯୋଉ ଫଳ ସବୁ ଯାହାକୁ କଞ୍ଚା ଖାଇ ହବ। ତାପରେ ସିଝେଇକିରି ଯୋଉଟା ଖାଇଲେ ବିନା କମ ମସଲା ମରରେ, ସେରା ହେଲା ଅଲଗା ପ୍ରକାରେ। ଏ ସବୁଠୁ ନିକୃଷ୍ଟ ହେଲା ଅଧିକ ମସଲା ଯୁକ୍ତ ଖାଇବ, ଯୋଉଟା କି 9 ନମ୍ବର ଶ୍ଲୋକରେ ଦେଖାଯିବ। ଆୟୁ ଗଲା, ସତ୍ୟ ଗଲା, ବଳ, ଶରୀରର ଶକ୍ତି ବଢିବ। ଆୟୁ, ସତ୍ୟ, ବଳ। ତାପରେ ଆରୋଗ୍ୟ, ଆୟୁ ବଢିବ, ଆରୋଗ୍ୟ ବି ବଢିବ, ଶରୀର ସୁସ୍ଥ ରହିବ। ଭଗବାନ ଶଙ୍କରାଚାର୍ଯ୍ୟ ସାଧନା ପଞ୍ଚକମରେ ଲେଖିଛନ୍ତି, ଟିକେ ଏଇଟାକୁ ଧ୍ୟାନ ଦିଅନ୍ତୁ। ଭିକ୍ଷୋଷୌଧମ ପ୍ରତିଦିନମ ଭୁଞ୍ଜିୟତାମ। ମୁଁ ଟିକେ ଯୋଉଟା କହୁଛି ଟିକେ ମନ ଦେଇକିରି ଶୁଣନ୍ତୁ। ଭୋକ ହଉଛି ବ୍ୟାଧି, ଭୋଜନ ହଉଛି ଔଷଧି। ଭିକ୍ଷୋଷୌଧମ ପ୍ରତିଦିନମ, ଭୋକ ହଉଛି ବ୍ୟାଧି, ଭୋଜନ ହଉଛି ଔଷଧି। Treat the food as the medicine, treat the hunger as the disease. ମନ ଇଚ୍ଛା ଯେମିତି ଖାଦ୍ୟ ଔଷଧ ଖିଆଯାଏନି। ଡାକ୍ତର ଯାହାତେ ଫାଳେ ଖାଇବେ, ଖାଇବା ପୂର୍ବରୁ ଖାଇବେ, ଖାଇବା ପୂର୍ବରୁ ହଲେଇକିରି ଖାଇବେ, ଠିକ ସେମିତି ଆଜ୍ଞା। Treat the food as medicine, treat the hunger as the disease. ଭୋକ ହଉଛି ଔଷଧ ବ୍ୟାଧି, ଭୋଜନ ହଉଛି ଔଷଧି। ସୁଖ ପ୍ରୀତି ବିବର୍ଦ୍ଧନ, ଶରୀରର ଶକ୍ତି ବଢେ, ମନରେ ପ୍ରୀତି ବଢେ। ଦେଖନ୍ତୁ କେମିତି ଲେଖା ହେଇଛି, ଅନ୍ତଃକରଣରେ ସତ୍ୱ ଗୁଣ ବଢେ, ଆୟୁ ସତ୍ୟ ବଳ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା। ଥାଉ, ଆସନ୍ତା ମାସରେ ଆମେ ଏଇଠୁ ଆରମ୍ଭ କରିବା। ଏଇ ଶ୍ଲୋକ ଗୁଡା ଗୋଟେ ମନେ ରଖନ୍ତୁ, କାରଣ ଆହାର ତ 3 ଦିନ ଆମେ ଖାଉଛେ ନା। ପୁଣି ଦେଖା ହବ ଆର ମାସରେ। ଏବଂ 17 ଅଧ୍ୟାୟ ବହୁତ ବଢିଆ ଅଧ୍ୟାୟ, ଆହାର, ଯଜ୍ଞ, ଦାନ, ତପ। ଭୋକ ହଉଛି ଔଷଧି, ଭୋଜନ ହଉଛି ବ୍ୟାଧି। ହରିଓମ। ଆର ମାସରେ ଆମେ 8 ନମ୍ବର ଶ୍ଲୋକରୁ ପଢିବା।